ତାକୁ ମୁଁ ଏଇଭଳିଆ ଦେଖୁଛି ଯେ ଯେତେବେଳେ ଗୋଟେ ଦଳ ଶାସନ କ୍ଷମତାକୁ ଆସିବାକୁ ଯାଉଥାଏ, ସେତେବେଳେ ଅନେକ ଲୋକ ଚାହାନ୍ତି ଯେ ଆମେ ସେ ଦଳରୁ ଟିକଟ ନେବୁ, କାହିଁକି ନା ବର୍ତ୍ତମାନ ଜିତିବା ସମ୍ଭାବନା ସବୁ ଜାଗାରେ ଉଜ୍ଜଳ। ଭାରତୀୟ ଜନତା ପାର୍ଟିକୁ ଲୋକ ଓଡ଼ିଶାରେ ଭୋଟ ଦେଇକରି ଜିତେଇବେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଭାବୁଛି ଯେ ମୁଁ ଯଦି ଛିଡ଼ା ହେଇଯିବି ତାହେଲେ ନିଶ୍ଚିତ ଭାବରେ ଜିତିବି। ତେଣୁ ପ୍ରତ୍ୟେକ ଜାଗାରେ ଅନେକ ଆଶାୟୀ ପ୍ରାର୍ଥୀ ହେଇଛନ୍ତି, ଯେଉଁଟା ଆପଣ ଦେଖିବେ ବିଜୁ ଜନତା ଦଳରେ ନାହିଁ କି ଅଲଗା ରାଜନୈତିକ ଦଳରେ ନାହିଁ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଆମେ 2009ର ନିର୍ବାଚନ ଦେଖିଛୁ, 14 ଦେଖିଛୁ, 19 ଦେଖିଛୁ, ଆଜି 24 ଦେଖୁଛୁ। ଆଜି ଯେଉଁ ପ୍ରକାର ଭାବରେ ଲୋକ ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ହେବା ପାଇଁ ବ୍ୟଗ୍ର ହେଉଛନ୍ତି, ଉତ୍ସୁକତା ବଢ଼ୁଛି, ୟାର ଏକମାତ୍ର କାରଣ ପ୍ରତ୍ୟେକ ଜାଗାରେ ଭାରତୀୟ ଜନତା ପାର୍ଟି ଜିତିବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, କେନ୍ଦ୍ରରେ ମୋଦି 400ରୁ ଅଧିକା ସିଟ୍ ନେଇକରି ଜିତିବେ। ତେଣୁ ଲୋକମାନଙ୍କ ଭିତରେ ଏ ପ୍ରକାରର ଏକ ପ୍ରତିଯୋଗିତା ହେଇଛି ଯେ କିଏ ଟିକଟ ନେବ।
ବର୍ତ୍ତମାନ କେମିତି
କହୁଛନ୍ତି କି ଭାରତୀୟ ଜନତା ପାର୍ଟି ଜିତିବ, କିନ୍ତୁ ଆପଣଙ୍କର ଦଳର ପୁରୁଣା କର୍ମୀ, ଜଣେ 23 ବର୍ଷର କର୍ମୀ, 10 ବର୍ଷର କର୍ମୀ, ସେମାନେ ଛାଡ଼ିକି ବିଜେପି
ହେଭିୱେଟ୍ ନେତା। ଭୃଗୁ ବକ୍ସିପାତ୍ର କଥା କୁହନ୍ତୁ, ଲେଖାଶ୍ରୀ
ପ୍ରଶଂସା କରୁଛନ୍ତି ବିଜେଡି।
ଦେଖନ୍ତୁ, ଆମେ ଯେଉଁମାନେ ଏ ଭାରତୀୟ ଜନତା ପାର୍ଟିରେ ଅଛୁ, ଆମ ସମସ୍ତଙ୍କର ଲକ୍ଷ୍ୟ ସତ୍ତା ପ୍ରାପ୍ତି। ଏହା ଆମ ସମସ୍ତଙ୍କର ଲକ୍ଷ୍ୟ ନୁହେଁ। ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଯେ କିଭଳି ଏକ ସୁଶାସନ ଲୋକଙ୍କୁ ଯୋଗାଇ ଦିଆଯାଇପାରିବ ଏବଂ ସୁଶାସନ ଯୋଗାଇ ଦେବା ପାଇଁ ଯଦି ଯୋଗ୍ୟ ବ୍ୟକ୍ତି ବାହାରୁ ଆସିବେ, ତାଙ୍କୁ ମଧ୍ୟ ଆମେ ନେଇକରି ଦଳରେ ଦାୟିତ୍ୱ ଦେବୁ। ତେଣୁ ଆମେ ଯେଉଁମାନେ ଦଳରେ ଅଛୁ, ଆମର କର୍ତ୍ତବ୍ୟ ହେଉଛି, ଆମେ ଏ ଦଳ ହେଉଛି ଆମର ମା, ଦଳକୁ ଆମେ ଭଲ ପାଉଛୁ। ଦଳରେ ଟିକଟ ପାଇବା ଲକ୍ଷ୍ୟ ନୁହେଁ ସମସ୍ତଙ୍କର ଯେଉଁମାନେ ଏଠି କାମ କରୁଛନ୍ତି। ଆମର ଏକମାତ୍ର ଲକ୍ଷ୍ୟ ଏ ପାର୍ଟିକୁ ଶୀର୍ଷରେ ପହଞ୍ଚେଇବା, ଲୋକଙ୍କ ପାଖରେ ଶାସନ ବ୍ୟବସ୍ଥାକୁ ପହଞ୍ଚେଇବା। ଓଡ଼ିଶାରେ ଥିବା ବିଜୁ ଜନତା ଦଳ ଯିଏ ଲୋକମାନଙ୍କ ପାଖରେ ଶାସନର ସୁଫଳ ପହଞ୍ଚେଇ ପାରୁନି, ତା ବିରୁଦ୍ଧରେ ଏ ଲଢ଼େଇ। ହୁଏତ ସେଥିରେ କିଛି ଲୋକଙ୍କୁ ଆମ ଦଳ ଭିତରେ ଟିକଟ ନ ମଧ୍ୟ ମିଳିପାରେ, କିନ୍ତୁ ଆମମାନଙ୍କର ଲକ୍ଷ୍ୟ କାହାର ନୁହେଁ ଟିକଟ ପାଇବା। ଆମର ଲକ୍ଷ୍ୟ ଓଡ଼ିଶାର ସେବା କରିବା, ଭାରତ ମାତାର ସେବା କରିବା। ସେଥିପାଇଁ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼େଇ। ଏ ଲଢ଼େଇ ଦଳ ପାଇଁ ନୁହଁ, ଏ ଲଢ଼େଇ ହେଉଛି ଓଡ଼ିଶାର ଲୋକଙ୍କ ପାଇଁ ଲଢ଼େଇ। ସେଥିରେ ହୁଏତ କେହି ବି ଟିକଟ ପାଇପାରନ୍ତି, ନ ପାଇପାରନ୍ତି।
ଦେଖନ୍ତୁ, ଭୃଗୁ ବକ୍ସିପାତ୍ର ପୁରୁଣା କାର୍ଯ୍ୟକର୍ତ୍ତା ଥିଲେ, ଲେଖାଶ୍ରୀ ସାମନ୍ତସିଂହାର ଯାହା ବି ହେଲେ ବିଭିନ୍ନ ଶାଣିତ ଇଏ ରହିଥିଲା ଦଳରେ, ଟାଣୁଆ ନେତ୍ରୀ ଥିଲେ, ସାଧାରଣ ସମ୍ପାଦିକା ଥିଲେ, ଦଳ ଛାଡ଼ିଲେ। ଏମିତି ଲୋକ 10ରୁ ଅଧିକ ଲୋକ, 15ରୁ ଅଧିକ ଲୋକ କୁହାଯାଉଛି। ରାଜ୍ୟ ସଭାପତିଙ୍କ ଉପରେ ବୋଧହୁଏ ଭରସା ଆସ୍ଥା ପାଉନି ସମସ୍ତେ କହୁଛନ୍ତି। ତା ସହିତ ଗଲେ ଦଳର ପ୍ରଭାବ ପଡ଼ିବନି? ଜଣେ ବି ଛାଡ଼ିଲେ ପ୍ରଭାବ ପଡ଼ିବନି?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ମୁଁ ପ୍ରଥମରୁ କହିଥିଲି, ଏବେ ବି କହୁଛି, ଭାରତୀୟ ଜନତା ପାର୍ଟି କୌଣସି ଦିନ ସତ୍ତା ପାଇଁ ଲଢ଼େଇ କରୁନଥିଲା। ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ଉନ୍ନତି ସେବା ପାଇଁ ଲଢ଼େଇ କରେ। ଯେତେବେଳେ ସେ କଥା ଚିନ୍ତା କରାଯାଏ, ସେତେବେଳେ ଚିନ୍ତା କରାଯାଏ ଯେ କେତେ ଅଧିକା ଲୋକ ଏ ପାର୍ଟିରେ ଜଏନ୍ କରିପାରିବେ। ତେଣୁ ତା ଭିତରେ କାହାକୁ ଟିକଟ ମିଳିବ, କାହାକୁ ଟିକଟ ମିଳିବନି, ଏସବୁ କଥାର ସମ୍ଭାବନା ଅଛି, କାହାକୁ ମିଳିବ, କାହାକୁ ମିଳିବନି। ବିରାଟ ବଡ଼ ଦଳ।
ପ୍ରଭାବ ପଡ଼ିବ ନା ପଡ଼ିବନି?
ଦେଖନ୍ତୁ, ଇଏ ହେଉଛି ଯେଉଁମାନେ ଦଳ ଛାଡ଼ିଛନ୍ତି ଆପଣ ତାଙ୍କୁ ପଚାରିବେ। ମୁଁ ତ ଗୋଟିଏ ଲାଇନରେ ସେ କଥାକୁ କହିବି ଯେ ଆମେ ଯେଉଁମାନେ ପାର୍ଟିକୁ ବଢ଼େଇବା ପାଇଁ ପାର୍ଟିରେ ଅଛୁ, ଆଜି କ'ଣ ହଠାତ୍ ସେ ପାର୍ଟିଟା ଭଲ ହେଇଗଲା? ଠିକ୍ ଅଛି, ଆମକୁ ଏ ଦଳ ଟିକଟ ଦେଲା ନାହିଁ। ମୁଁ ପ୍ରଥମରୁ କହିଛି, ଟିକଟ ପାଇବା ଲକ୍ଷ୍ୟ ନଥିଲା କାହାର, ଆମ ସମସ୍ତଙ୍କର ଯେଉଁମାନେ ଭାରତୀୟ ଜନତା ପାର୍ଟିରେ କାମ କରୁଛୁ। ଓଡ଼ିଶାରେ ଗୋଟେ ଭଲ ଶାସନ ଦେବା ଇଏ ହେଉଛି ଆମର ଲକ୍ଷ୍ୟ। ତ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଦଳକୁ କହୁଥିଲୁ ସେଠି ଅଣ ଓଡ଼ିଆ ଶାସନ ଚାଲିଛି, ଲୋକଙ୍କ ପାଖରେ ସେବା ପହଞ୍ଚି ପାରୁନି, ତାହେଲେ ଆମେ ସେ କଥା ଗୁଡ଼ା ବୋଧେ ଠିକ୍ କହୁନଥିଲୁ। ଏଥିରୁ ସ୍ପଷ୍ଟ ଜଣାପଡ଼ିବ। କେବଳ ସ୍ୱାର୍ଥ କଥା ବୋଧେ ଆମେ ଚିନ୍ତା କରୁଥିଲୁ। ତେଣୁ କେଉଁଠି ନା କେଉଁଠି ଯେଉଁମାନେ କଥା ଚିନ୍ତା କରୁଛନ୍ତି, ନିଜ କଥା ଚିନ୍ତା କରୁଛନ୍ତି, ଦଳ କଥା, ଦେଶ କଥା, ମାଟି କଥା ଆମେ ଚିନ୍ତା କରିପାରୁନାହାନ୍ତି ବୋଲି ମୋତେ ଅନୁଭବ ହେଉଛି। ଯଦି ମାଟି କଥା ଚିନ୍ତା କରିଥାନ୍ତେ, ତାହେଲେ ପ୍ରଥମେ ଇଏ ହେଉଛି ସେଇ ଭାରତୀୟ ଜନତା ପାର୍ଟି ଯେଉଁ ପାର୍ଟିରେ ଆମେ ଆରମ୍ଭ କରିଥିଲୁ, 2ଟି ସାଂସଦ ଥିଲେ। ଆଜି ଭାରତବର୍ଷ ଭିତରେ 295 ସାଂସଦ ଭାରତୀୟ ଜନତା ପାର୍ଟିର। ଆଜି 4000 ଭିତରୁ 2500 ହେଉଛନ୍ତି ଭାରତବର୍ଷ ଭିତରେ ଆମର ବିଭିନ୍ନ ଜାଗାରେ ବିଧାୟକ। ତେଣୁ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବଢ଼ୁଛି, ଲୋକଙ୍କର ଆସ୍ଥାକୁ ନେଉଛି। ଏଠି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଶ୍ୟାମପ୍ରସାଦ ମୁଖାର୍ଜୀ, ସେମାନେ ତ ଚାହିଁଥିଲେ ବହୁତ କଥା ହେଇପାରନ୍ତେ, ସେମାନେ ତ କିଛି ହେଲେନି। ଏ ଦେଶକୁ ବଡ଼ କରିବା ପାଇଁ, ଏ ଦେଶକୁ ରକ୍ଷା କରିବା ପାଇଁ, ଦେଶର ସବୁ ଲୋକଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ସେମାନେ ନିଜ ଜୀବନକୁ ବଳିଦାନ ଦେଇଦେଲେ। ତା ଦେହରେ ଆମେ କିଏ? ଆମେ ଯେଉଁମାନେ ଭାବୁଛୁ ଯେ ଖଣ୍ଡେ ଟିକଟ, ଏ ଖଣ୍ଡେ ଟିକଟ ଆମ ପାଇଁ ବହୁତ ବଡ଼ କଥା ନୁହେଁ। ଆମ ବଡ଼ କଥା ହେଉଛି ପାର୍ଟିର ବିଚାର, ଓଡ଼ିଶାବାସୀଙ୍କର ସେବା। ତେଣୁ ଆମେ ସମସ୍ତେ ଓଡ଼ିଶାବାସୀଙ୍କ ସେବା ପାଇଁ ଆମ ଦଳକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ଏବଂ ଲାଗିକିରି ପାର୍ଟିକୁ ଆହୁରି ଆଗକୁ ବଢ଼େଇବା। ଓଡ଼ିଶାରେ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାରକୁ ଏଠି ସମୂଳେ ବିନାଶ କରିବା। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।